ଦଶମ ଶ୍ରେଣୀର ଲାଷ୍ଟ ଅଧ୍ୟାୟ ହେଉଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ। ପ୍ରାକୃତିକ ସମ୍ପଦର ସଂରକ୍ଷଣ ବିଷୟରେ ମୁଁ ତୁମମାନଙ୍କୁ ଅଳ୍ପ ଅଧିକ ବୁଝେଇ ସାରିଲିଣି, କିନ୍ତୁ ତାର ରିଲେଟେଡ଼ କ'ଣ କ୍ୱେଶ୍ଚିନ୍ ସବୁ ଆସିବ, କିପରି ସେଗୁଡ଼ିକର ଆନ୍ସର୍ ଗୁଡ଼ିକ ଲେଖିବା, ସେଥିପାଇଁ ଆଜିର ଏ ଅଧ୍ୟାୟଟି ତିଆରି କରାଯାଇଛି। ସଂରକ୍ଷଣର ଆବଶ୍ୟକତା କ'ଣ, ଯେଉଁଥିରେ ମୁଁ ପଏଣ୍ଟ ୱାଇଜ୍ ତୁମକୁ 5ଟି ପଏଣ୍ଟ ଲେଖିଛି। ଏହା ଛଡ଼ା ତୁମେ ଚାହିଁଲେ ଅଧିକ ପଏଣ୍ଟସ୍ ମଧ୍ୟ ଆଡ଼୍ କରିପାରିବ। ଫାର୍ଷ୍ଟ ହେଉଛି ମଣିଷ ଏବଂ ସବୁ ପ୍ରାଣୀମାନଙ୍କର ପ୍ରକୃତି ଉପରେ ନିର୍ଭରଶୀଳତା। ଖାଇବା ହେଉ, ଚଳିବା ହେଉ, ତୁମର ପୋଷକ ତତ୍ତ୍ୱ ହେଉ ବା ଯେକୌଣସି ଜିନିଷ ହେଉ, ଦୈନନ୍ଦିନ ଜୀବନଯାପନ ପାଇଁ ସମସ୍ତ ପଦାର୍ଥ, ଖାଦ୍ୟ, ବସ୍ତ୍ର, ବାସଗୃହ, ଇଭେନ୍ ଆମେ ମୃତ୍ୟୁବରଣ କରିସାରିଲା ପରେ ମଧ୍ୟ ଆମକୁ ଗୋଟେ ଜାଗାରେ ନେଇକି ଏ ଯେଉଁ ମଣିଷମାନେ ଶବ ସତ୍କାର କରାଯାଉଛି, ସେଇଥିପାଇଁ ଆମକୁ ପରିବେଶ ଲୋଡ଼ା, ଆମକୁ ଜାଗା ଦରକାର। ତେଣୁ ସବୁ ଜିନିଷ ଆମେ ଷ୍ଟାର୍ଟିଂ ଫ୍ରମ୍ the ମାନେ କ୍ଷୀର, ଗାଈର କ୍ଷୀର ନେବା ଠାରୁ ଆରମ୍ଭ କରିକି ଘାସ ପଡ଼ିଆ, ରହିବା ଉପଯୋଗୀ ଜାଗା, ମୃତ୍ୟୁବରଣ କରିବା ପାଇଁ ଜାଗା, ଏଇ ସବୁ ଜିନିଷର ଗୋଟିଏ ବ୍ୟବସ୍ଥିତ ଆମେ ରଖିଛେ ଏବଂ ସେଥିପାଇଁ ଆମକୁ ପ୍ରକୃତି ଉପରେ ନିର୍ଭରଶୀଳ ହେବାକୁ ପଡ଼ୁଛି। ଜନସଂଖ୍ୟା ବଢ଼ିଲାରୁ ସେ ପ୍ରକୃତି ଉପରେ ନିର୍ଭରଶୀଳତାଟା ଅଧିକ ବଢ଼ୁଛି ଏବଂ ତା ଫଳରେ ଅଧିକ ଉପଯୋଗ ଫଳରେ ପ୍ରକୃତିର ଭାରସାମ୍ୟ ହରଉଛି। ସେକେଣ୍ଡ ପଏଣ୍ଟ ହେଉଛି ପୋଷକର ପୁନଃଚକ୍ରଣ ହେବା ଆବଶ୍ୟକ, ଯେଉଁଟାକି ଆମର ଜନସଂଖ୍ୟା ବଢ଼ିଲାରୁ ବା ପ୍ରାଣୀମାନଙ୍କର ଜନସଂଖ୍ୟା କମିଲାରୁ ବା ସମସ୍ଥିତି ନ ରହିଲାରୁ ପୋଷକର ପୁନଃଚକ୍ରଣ ଠିକ୍ସେ ହେବା ଲାଗି ସଂରକ୍ଷଣ ଦରକାର। ପରିବେଶର ଭାରସାମ୍ୟ ପାଇଁ ସଂରକ୍ଷଣ ହେବା ଦରକାର। ପ୍ରାକୃତିକ ସମ୍ପଦର ସମସ୍ଥିତି ବଜାୟ ରଖିବା ପାଇଁ ମଧ୍ୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ ହେବା ଦରକାର। ନହେଲେ ପ୍ରକୃତି ଭାରସାମ୍ୟ ହରାଇବ ଏବଂ ଆମେ ହିଁ ହଇରାଣ ହେବା। କାହିଁକି ଆମେ ସର୍ବାହାରୀ ହୋଇଥିବାରୁ ଆମେ ହିଁ ସବୁଠାରୁ ଶୀର୍ଷ ଭକ୍ଷକ। ସବୁ ଜିନିଷର ବିଷାକ୍ତ ଦ୍ରବ୍ୟର କ୍ରମବର୍ଦ୍ଧିଷ୍ଣୁ ହାରଟା ଆମ ପାଖରେ ସବୁଠୁ ଅଧିକା। ସେଥିପାଇଁ ପ୍ରାକୃତିକ ସମ୍ପଦର ସଂରକ୍ଷଣ ନହେଲେ ଆମେ ହିଁ ସବୁଠୁ ଅଧିକା ସଫରର ହେବା ବା ଆମେ ହିଁ ହଇରାଣ ହେବା। ବର୍ତ୍ତମାନ ଲାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଲେଖିବି, ପ୍ରାକୃତିକ ସମ୍ପଦ ଅସୀମିତ ନୁହେଁ। ନବୀକରଣ ଅଯୋଗ୍ୟ ଯେଉଁଗୁଡ଼ିକ, ସେଗୁଡ଼ିକ ଆମେ ଅଧିକ ମାତ୍ରାରେ ୟୁଜ୍ କରୁଛେ, ମାତ୍ର ଯେଉଁଗୁଡ଼ିକ ନବୀକରଣ ଯୋଗ୍ୟ ସେଗୁଡ଼ିକୁ ଆମେ ଭଲରେ ୟୁଜ୍ କରୁନାହେଁ ବା ସେଗୁଡ଼ିକୁ ଅଲ୍ଟରନେଟିଭ୍ ରିସୋର୍ସେସ୍ ଭାବେ ନେଉନାହେଁ। ତେଣୁ ସେଗୁଡ଼ିକ ନ କରିବା ଫଳରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ହୋଇପାରୁନାହିଁ। ସେଥିପାଇଁ ଜନସଚେତନତା ପାଇଁ ଏ 5ଟି ପଏଣ୍ଟ ସେ ତୁମେମାନେ ସଜେଇ କରି ଲେଖିପାରିବ ବୋଲି ଆଶା। ପ୍ରକୃତି ଉପରେ ଆମର ନିର୍ଭରଶୀଳତା ଫାର୍ଷ୍ଟ। ସେକେଣ୍ଡ ହେଉଛି ପୋଷକ ଗୁଡ଼ିକର ପୁନଃଚକ୍ରଣ ହେବା ଦରକାର, ପରିବେଶର ଭାରସାମ୍ୟ ରହିବା ଦରକାର। ସମସ୍ଥିତି ବଜାୟ ରଖିଲେ ହିଁ ଆମେ ପରିବେଶରେ ବଞ୍ଚିପାରିବା, ନହେଲେ ଆମେ ବଞ୍ଚିବାଟା କଷ୍ଟ ହୋଇପଡ଼ିବ। ପ୍ରାକୃତିକ ସମ୍ପଦ ଅସୀମିତ ନୁହେଁ। ତାପରେ ଆମେ 3R ନୀତି ଲାଷ୍ଟ ଚାପ୍ଟର ବି ମୁଁ ପଢ଼େଇଥିଲି, ଏବେ ବି ପଢ଼ଉଛି। ଫାର୍ଷ୍ଟ ଆର୍ ହେଉଛି ସମ୍ବରଣ ବା ରିଡ୍ୟୁସ୍। ରିଡ୍ୟୁସ୍ର ଅର୍ଥ ହେଉଛି କମାଇବା, ତେଣୁ ସମ୍ବରଣର ଅର୍ଥ ମଧ୍ୟ କମାଇବା। ସେକେଣ୍ଡ ଆର୍ ହେଉଛି ପୁନଃଚକ୍ରଣ ବା ଆଉ ଥରେ ୟୁଜ୍ କରିବା, ରିସାଇକଲ୍। ଥର୍ଡ଼ ଆର୍ ହେଉଛି ପୁନର୍ବ୍ୟବହାର ବା ରିୟୁଜ୍। ତୁମେ ତିନିଟା ଯାକର ଅର୍ଥ ଆକ୍ଷରିକ ଭାବରେ ଜାଣିଛ, ବୁଝେଇ ଦେଉଛି। ସମ୍ବରଣ ଯେତେବେଳେ ଆମେ କହୁଛେ, ସେତେବେଳେ ମୁଁ କହିବି ଯେ ଆମେ ଆମର ପ୍ରାକୃତିକ ସମ୍ପଦର ଆମାଉଣ୍ଟକୁ ଦେଖିକି ବା ପରିମାଣକୁ ଦେଖିକି ବା ଚାହିଦାକୁ ଦେଖିକି କମ୍ ସମ୍ପଦ ବ୍ୟବହାର କରିବା, ମିତବ୍ୟୟିତା ଅବଲମ୍ବନ କରିବା, ସେଥିରେ ହିଁ ଆମେ ରିଡ୍ୟୁସ୍ କରିପାରିବା। ବ୍ୟବହାର ତ ନିଶ୍ଚୟ କରିବା, କିନ୍ତୁ ମିତବ୍ୟୟିତା ଅବଲମ୍ବନ କରିବା ବା ସମ୍ପଦର ବ୍ୟବହାର ଯେତିକି ଦରକାର ତାଠୁ ଟିକେ କମେଇକି କଲେ ମଧ୍ୟ ଭଲ। ସେକେଣ୍ଡକୁ ଯିବା, ପୁନଃଚକ୍ରଣ। ଯେମିତି ଏଇଟାରେ ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ନର୍ମାଲି ଲୋକଙ୍କର ଅଭ୍ୟାସ, ସେମାନେ ପାଣି ଟ୍ୟାପ୍ଟା ଖୋଲି ଦେଇକି ବ୍ରଶ୍ କରିବେ, ଦାନ୍ତ ଘଷିବେ, ପାଣି ଟ୍ୟାପ୍ଟା ଖୋଲା ଥିବ। ଗଛରେ ପାଣି ଦିଆହେଉଛି ତ ପାଣି ଦିଆହେଉଛି, ସେଥିରେ ସେମାନେ ପାଣି ଅଛି ତ ଦିଆହେଉଛି, କିନ୍ତୁ ଯେତେବେଳେ ମରୁଡ଼ି ପଡ଼ିଯାଉଛି, ଗଛରେ ପାଣି ନ ପାଇ ମରିଗଲା ବି କହୁଛେ। ତ ଆମେ ସେ କ୍ଷେତ୍ରରେ ସେ ପାଣିକୁ ଯଦି ଷ୍ଟୋରେଜ୍ କରିପାରିବା, ପାଣି ଟାଙ୍କିରେ ରଖିପାରିବା ଘୋଡ଼େଇକି, ପରେ ଆମେ ଭବିଷ୍ୟତରେ ଚାହିଁଲେ ୟୁଜ୍ କରିପାରିବା। That is reduce. Com use କଲେ, ଯେତେବେଳେ ପାଣି ଅଧିକା ଥିଲା ଆମେ କମ୍ ୟୁଜ୍ କଲେ ତ ପାଣି ଷ୍ଟୋର୍ ହେଇକି କରିକି ରଖିପାରିଲେ, ଯେତେବେଳେ ପାଣି ଆସିଲାନି ସେତେବେଳେ ସେହି ପାଣିକୁ ୟୁଜ୍ କଲେ। ନେକ୍ସଟ ଯିବା ପୁନଃଚକ୍ରଣ ବା ରିସାଇକଲ୍କୁ। ରିସାଇକଲ୍ ହେଉଛି ଆମେ କିଛି ମାତ୍ରାରେ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ସେଗୁଡ଼ିକୁ ମଧ୍ୟ କଞ୍ଚା ମାଲ ଭାବରେ ବ୍ୟବହାର କରିପାରିବା। କିପରି? ପ୍ଲାଷ୍ଟିକ୍ ବଟଲର ଏକ୍ଜାମ୍ପଲ୍ ଲାଷ୍ଟ ଚାପ୍ଟରରେ ମୁଁ ଦେଇଥିଲି। ପ୍ଲାଷ୍ଟିକ୍ ବଟଲ ଛଡ଼ା କାଚ ବଟଲ ହଉ, କାଗଜର ଦ୍ରବ୍ୟ ହଉ, କାଗଜକୁ ବି ତୁମେ ଚାହିଁଲେ ରିସାଇକେଲ୍ କରିକି ଆଉ ଥରେ ୟୁଜ୍ କରିପାରିବ। ଆଜିକାଲି ତ ବସ୍ତ୍ର ଗୁଡ଼ିକ ମଧ୍ୟ ରିସାଇକେଲ୍ କରାଯାଉଛି। ପ୍ଲାଷ୍ଟିକ୍ କେତେ କ୍ଷେତ୍ର ମାନେ ଯେଉଁଗୁଡ଼ାକ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ବା ଅବମନିତ ହୋଇପାରିବ, ସେଗୁଡ଼ିକ ନେଇଯାଇକି ବା ଆଉ ଥରେ ରିସାଇକେଲ୍ କରିକି ଆଣୁଛନ୍ତି। ପାଣି ମଧ୍ୟ ରିସାଇକେଲ୍ କରିକି ୟୁଜ୍ କରାଯାଉଛି। କେବଳ ପିଇବା ପାଇଁ ଏବଂ ରୋଷେଇ ପାଇଁ ଛାଡ଼ିଦେଲେ, ପାଣି ତୁମର ଟଏଲେଟ୍ରେ ଯେଉଁ ପାଣି ଯାଉଛି, ତାକୁ ମଧ୍ୟ ରିସାଇକେଲ୍ କରିବା, ପୁନଃଚକ୍ରଣ କରିକି ଅନ୍ୟ କ୍ଷେତ୍ରରେ ୟୁଜ୍ କରାଯାଇପାରୁଛି। ଗୋଟେ ଛୋଟ ଏକ୍ଜାମ୍ପଲ୍ ଏଠି ଦେଉଛି। ମା ପରିବା ଧୋଇଦେଲେ, ପାଣି ମଇଳା ହୋଇଗଲା। ସେ ପାଣିକୁ ଆମେ ବେସିନରେ ଢାଳି ଦେଉଛେ ବା ନଳାରେ ଢାଳି ଦେଉଛେ। ସେ ପାଣିଟା କେଉଁଠିକି ଗଲା? ମେ ବି ନଳା ଦେଇକି ଡ୍ରେନ୍କୁ ପଳେଇବ। କିନ୍ତୁ ସେ ପାଣିକୁ ଆମେ ଯଦି ଆମର ବଗିଚାରେ ଦେଇଦେବା, ସେଇଠି ଆମର ପୁନଃଚକ୍ରଣ ଷ୍ଟାର୍ଟ ହେଲା। ତ ତୁମେ କ'ଣ କଲ? ଯେଉଁ ପାଣିରେ ପରିବା ଧୋଇଥିଲ, ସେଟା ପିଇ ପାରିବନି, ରୋଷେଇରେ ୟୁଜ୍ କରିପାରିବନି, କିନ୍ତୁ ଗଛରେ ଦେଇପାରିବ। ହେଲେ ପାଣିର ବି ପୁନଃ ଚକ୍ରଣ ହେଲା, ସେଥିରେ ଆମେ ସମ୍ବରଣ ମଧ୍ୟ କଲେ ଏବଂ ପୁନର୍ବ୍ୟବହାର ମଧ୍ୟ କଲେ। ଏଇ ଗୋଟିଏ ଏକ୍ଜାମ୍ପଲରେ ତୁମେ ତିନିଟାକ ଆର୍ ବୁଝେଇ ପାରିବ। ପାଣି, ପରିବା ପାଣି, ପରିବା ଧୁଆ ପାଣିକୁ ତୁମେ ପିଇ ପାରିବନି, କରେକ୍ଟ, କିନ୍ତୁ ତୁମେ ସେଟା ଗଛରେ ଦେଇଦେଲ, ସେଥିରେ ତୁମର ରିଡ୍ୟୁସ୍ ହେଲା, ପାଣିର ଖର୍ଚ୍ଚ କମିଲା। ପାଣିର ଖର୍ଚ୍ଚ କମିଲା, ଗଛମାନେ ପାଣି ପାଇଲେ, ତାମାନେ ତୁମେ ପୁନର୍ବ୍ୟବହାର କଲ, ପୁନଃ ଚକ୍ରଣ ବି ହେଲା। ମାଟିରେ ପାଣି ଗଲାରୁ ସେ ପାଣି ଭୂତଳ ଜଳ ସହିତ ପୁଣି ମିଶିଲା, ଗଛ ବି ପାଣି ପିଇଲା। ତେଣୁ ତୁମର ପରିସଂସ୍ଥାକୁ ତୁମ ନିୟନ୍ତ୍ରଣରେ ତୁମେ ସଜାଗରେ ସଂରକ୍ଷଣ କଲ। ତ ଏଇଭଳି କ୍ୱେଶ୍ଚିନ୍ ପଡ଼ିପାରେ, ବୁଝେଇକି ଲେଖିବା ପାଇଁ 3 ଆର୍ ନୀତି ନେଇ ଗୋଟିଏ ତୁମର ଚାରିପାର୍ଶ୍ୱରେ ଥିବା ଉଦାହରଣ ଦେଇକି ବୁଝାଅ, ସଂରକ୍ଷଣ କିପରି କରିପାରିବ ପ୍ରାକୃତିକ ସମ୍ପଦର। ସୋ ସେଇଭଳି କ୍ଷେତ୍ରରେ ତୁମେମାନେ ଏମିତି ଏକ୍ଜାମ୍ପଲ୍ ଦେଇକି ବା ଉଦାହରଣ ଦେଇକି ବୁଝେଇବାକୁ ପଡ଼ିବ। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ତୁମ ପାଖରେ ରଖିଛି। ଏକ ଦେଶର ପ୍ରଗତି ସେହି ଦେଶର ପରିବେଶ ଓ ପ୍ରାକୃତିକ ସମ୍ପଦର ସୁରକ୍ଷା ଉପରେ ନିର୍ଭରଶୀଳ କିପରି? ଆଗରୁ ଆମେ ସବୁବେଳେ ଭାବୁଥିଲେ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ବା କଳକାରଖାନା କାରଖାନା ଅଧିକା ହେଲାରୁ ଆମର ପ୍ରାକୃତିକ ସମ୍ପଦ ନଷ୍ଟ ହେଲା। ଆଜି ବି ଲୋକ ମୁଖରେ ସେଇଟା ଶୁଣିବାକୁ ମିଳୁଛି। ଆଗରୁ ତ ଏମିତି ନଥିଲା, ଏତେ ଗାଡ଼ି ନଥିଲା, ସବୁ ଠିକ୍ ଅଛି। କିନ୍ତୁ ଆମେ ଚାହିଁଲେ ଦୁଇଟା ଯାକ ମଧ୍ୟ କରିପାରିବା। କିପରି ନା, ଗୋଟେ ଦେଶରେ ଯଦି ଆର୍ଥିକ ପ୍ରଗତି ହେଇଛି, ତାହେଲେ ସେମାନେ ନବୀକରଣ ଅଯୋଗ୍ୟ ଉତ୍ସ ଗୁଡ଼ିକ ୟୁଜ୍ ନ କରିକି ସୌର ଶକ୍ତି, ନାଭିକୀୟ ଶକ୍ତି, ଭୂତାପଜ ଶକ୍ତି, ଏପରିକି ଜୁଆର ଶକ୍ତି, ଢେଉ ଶକ୍ତିକି ୟୁଜ୍ କରିକି ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବେ। First point. Second point, କଳକାରଖାନା ମାନଙ୍କରେ ସେମାନେ ଯଦି ଚିମ୍ନି ଲଗେଇଦେବେ ବା ଫିଲ୍ଟର ଲଗେଇଦେବେ, ତାହେଲେ ବାୟୁମଣ୍ଡଳକୁ ସେମାନେ ଛାଡ଼ିବେ ନାହିଁ ଦୂଷିତ ଗ୍ୟାସ୍। ଦୂଷିତ ଗ୍ୟାସ୍ ନ ଛାଡ଼ିଲେ ବାୟୁମଣ୍ଡଳ ଖରାପ ହେବ ନାହିଁ, ଓଜନ ସ୍ତରରେ କଣା ହେବ ନାହିଁ। ସେକେଣ୍ଡ ପଏଣ୍ଟ, ମୁଁ ଏଇଟା ମୋର ବାୟୁମଣ୍ଡଳ ସରିଲା। ଅଶ୍ମମଣ୍ଡଳରେ ମୁଁ କହିବି ଜଙ୍ଗଲ ଯେଉଁ କଳକାରଖାନା ମାନଙ୍କୁ ଦିଆଯାଉଛି, ସରକାର ଦେଉଛି ପରିଚାଳନା କରିବାକୁ, ସେ କ୍ଷେତ୍ରରେ ସେମାନଙ୍କୁ ଏଭଳି ନିୟମ ହେବା ଦରକାର ଯେ ସେମାନେ ସେ ଜାଗାଟାକୁ ପୁରା ବନୀକରଣ କରିଦେବେ ବା ଗୋଟିଏ ଜଙ୍ଗଲ ବା ପ୍ରାକୃତିକ ଉଦ୍ୟାନ ବା ବନ ଜନ୍ତୁର ସଂରକ୍ଷଣ ପାଇଁ ଦାୟିତ୍ୱ ନେବେ। ତାହେଲେ ସେ ଦେଶର ବନ୍ୟଜନ୍ତୁ ସଂରକ୍ଷଣ ହେବା ସହିତ ଜଙ୍ଗଲ ସମ୍ପଦର ସଂରକ୍ଷଣ ହେଲା। ଜଙ୍ଗଲ ସମ୍ପଦର ସଂରକ୍ଷଣ ହେଲେ ମୃତ୍ତିକା ସଂରକ୍ଷଣ ହେଲା। ବାୟୁ ସମ୍ପଦର ସଂରକ୍ଷଣ ପାଇଁ ଆମେ ଚିମ୍ନି ଲଗେଇବାକୁ କହିଲେ। ଜଳ ସମ୍ପଦର ସେ ସଂରକ୍ଷଣ ପାଇଁ ଆମେ ତାଙ୍କୁ କହିବା ଯେ ପାଣି, ଯେଉଁ ପାଣି ଦୂଷିତ ପାଣି ବାହାରୁଛି, ତାକୁ ରିସାଇକେଲ୍ କରାଯାଉ, ସେଇଟା ଆଉ ଥରେ ଫିଲ୍ଟ୍ରେସନ୍ ପ୍ରୋସେସ୍ରେ ଆସୁ। ହେଲେ ଆଂଶିକ ପାତନ ମାଧ୍ୟମରେ ସେମାନେ ଯେଉଁ ପାଣି ନଦୀକୁ ଛାଡ଼ିବେ ବା ସମୁଦ୍ରକୁ ଛାଡ଼ିବେ, ତାହା କୌଣସି ପରିସଂସ୍ଥାକୁ ଯେପରି ନଷ୍ଟ ନ କରୁ, ସେଥିପାଇଁ ଦୃଢ଼ ଆଇନ କାନୁନ ହେବା ଦରକାର। ତେଣୁ ବିକାଶ ଓ ପରିବେଶ ସୁରକ୍ଷା ପରସ୍ପର ପରସ୍ପରର ବିପରୀତ ଦେଖାଯାଉଥିଲେ ମଧ୍ୟ ଏହାକୁ ସମାନ ଭାବରେ କରିହେବ। କାହିଁକି? ଆମେ ଯେତେ ପ୍ରଗତି କରୁଛେ, ସେ ଅନୁସାରେ ଆମର ଉନ୍ନତି, ବୁଦ୍ଧିର ଉନ୍ନତି ମଧ୍ୟ ହେଉଛି, ବିକାଶ ହେଉଛି। ତେଣୁ ଆମେ ଚାହିଁଲେ ଆମ ପାରିପାର୍ଶ୍ୱିକ ପରିବେଶର ସଂରକ୍ଷଣ ମଧ୍ୟ ସେହି ଯେଉଁ ଆର୍ଥିକ ପ୍ରଗତି ବଳରେ କରିପାରିବା। ନୀତି ନିୟମ ଆଇନ ପ୍ରଣୟନ କରିବା ଦ୍ୱାରା ଆମେମାନେ ପ୍ରାକୃତିକ ସମ୍ପଦର ସୁରକ୍ଷା କରିବା ସହିତ ଏହାକୁ ଆହୁରି 100 ବର୍ଷ କ'ଣ, 500 ବର୍ଷ ପର୍ଯ୍ୟନ୍ତ ପ୍ରାକୃତିକ ସମ୍ପଦର ସଂରକ୍ଷଣ କରିପାରିବା। ତ ଏଠି ସରିଗଲା ତୁମର ସଂରକ୍ଷଣ। ସେକେଣ୍ଡ ଆସିଲା ଜଙ୍ଗଲ ସଂରକ୍ଷଣର ଦରକାର କାହିଁକି?
ୱେଲ୍, ଆମେ ଆଗରୁ ଏଗୁଡ଼ିକ ଡିସ୍କସନ୍ କରିସାରିଛେ, ସେଥିପାଇଁ ଖାଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ତୁମମାନଙ୍କ ସହିତ କହିବାର ଅଛି। ଫାର୍ଷ୍ଟ ହେଉଛି, ଏ ଜଙ୍ଗଲ ଏକ ଜୈବ ବିବିଧତାର ମୁଖ୍ୟ ଉତ୍ସ। ବିଭିନ୍ନ ପ୍ରକାର ପରିସଂସ୍ଥା ଏଠାରେ ରହିଛି। ବିଭିନ୍ନ ପ୍ରକାର ଜଙ୍ଗଲ ରହିଛି, ଚିରହରିତ, ପତ୍ର, ଯେତେ ପ୍ରକାର ଜଙ୍ଗଲ ରହିଛି ସେ ଅନୁସାରେ ପରିସଂସ୍ଥା ବି ରହିଛି। ତେଣୁ ଜୈବ ବିବିଧତାର ଏହା ଏକ ମୁଖ୍ୟ ଉତ୍ସ। ଏଟାକୁ ଛାଡ଼ିକି ଆମେ ବଞ୍ଚିପାରିବାନି। ସେକେଣ୍ଡ ହେଉଛି, ଜଙ୍ଗଲ ସଂରକ୍ଷଣ କଲେ ଆଉ କ'ଣ କ'ଣ ତା ସହିତ ହେଉଛି? ତା ସହିତ ଆମେ ଦେଖୁଛେ ଯେ ଜଙ୍ଗଲ ସଂରକ୍ଷଣ କଲେ ମୃତ୍ତିକା ସଂରକ୍ଷଣ ହେଉଛି, ବନ୍ୟଜନ୍ତୁ ସଂରକ୍ଷଣ ହେଉଛି, ବାୟୁମଣ୍ଡଳରେ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ର ଭାରସାମ୍ୟ ରହୁଛି, ବୃଷ୍ଟିପାତର ଭାରସାମ୍ୟ ରହୁଛି, ପରିବେଶ ସୁରକ୍ଷା ହୋଇପାରୁଛି, ତା ଔଷଧୀୟ ଯାହା ଆମେ ପାଉଛେ ଜଙ୍ଗଲରୁ ସେଗୁଡ଼ିକ ମଧ୍ୟ ପାଇପାରୁଛେ। ତେଣୁ ଜଙ୍ଗଲ ଆମକୁ ଯାହା ଯାହା ଦଉଛି, ସେଥିପାଇଁ ଆମେ କ'ଣ ଜଙ୍ଗଲକୁ ଦେବା ବା କିଭଳି ସଂରକ୍ଷଣ କରିବା, ସେଇଟା ଚିନ୍ତା କରିବା ପାଇଁ ଆଇନ ରହିବା ଦରକାର, କଠୋର ଆଇନ ରହିବା ଦରକାର। ତା ଛଡ଼ା ଜନସଚେତନତା ମୁଖ୍ୟ। ଜନସଚେତନତା ନ ରହିଲେ କେବଳ ସରକାର କିଛି କରିପାରିବେ ନାହିଁ। ଯେମିତିକି ଆମେ ଜଙ୍ଗଲରୁ କାଗଜ ପାଉଛେ, ସେଥିପାଇଁ ଗଛ କାଟୁଛେ। କଳକାରଖାନା ତିଆରି ପାଇଁ ଗଛ କାଟୁଛେ, ବଡ଼ ବଡ଼ ବିସ୍ତୀର୍ଣ୍ଣ ଜାଗା ଦରକାର। କଞ୍ଚା ମାଲ ପାଇଁ ଆମେ ଜଙ୍ଗଲ କାଟୁଛେ, ଔଷଧ ପାଇଁ ଜଙ୍ଗଲ କାଟୁଛେ, କାଠ ପାଇଁ ଜଙ୍ଗଲ କାଟୁଛେ। କାଠରେ ତ ସବୁ ଜିନିଷ ବହୁତ ଲୋକଙ୍କର ସବୁ ପ୍ରକାର ତିଆରି ହେଉଛି। ଇଭିନ୍ ଆଜିକା ଡେଟ୍ରେ ବି ଲୋକମାନେ, ଗ୍ରାମବାସୀମାନେ କାଠ କାଟିକି ହିଁ ଜାଳେଣୀ ଉପଯୋଗ କରୁଛନ୍ତି। ଏତେ ପ୍ରକାର ସୁବିଧା ଦିଆଯାଏ। ତେଣୁ ଜନସଚେତନତା ନିଶ୍ଚିତ ଦରକାର। ନେକ୍ସଟ, ଫଳ, ମୂଳ, ତୁମର କେନ୍ଦୁପତ୍ର, ବିଭିନ୍ନ ପ୍ରକାର ଜିନିଷ ଜଙ୍ଗଲରୁ ମିଳେ। ଗୃହ ଲାଗି ମଧ୍ୟ ଜଙ୍ଗଲ କଟାଯାଉଛି। ତେଣୁ ସରକାର 1970ରୁ 1980 ଭିତରେ ଗୋଟିଏ ବନ ପ୍ରକଳ୍ପ ଷ୍ଟାର୍ଟ କଲେ, ଯେଉଁଥିରେ ସେମାନେ ପରିସଂସ୍ଥା ଗୁଡ଼ିକ ଯେଉଁ ନଷ୍ଟ ହେଇଯାଉଥିଲା ସେଗୁଡ଼ିକୁ ରକ୍ଷା କରିବା ପାଇଁ ସେମାନେ ସାମାଜିକ ବନ ପ୍ରକଳ୍ପ ଷ୍ଟାର୍ଟ କଲେ, ଯେଉଁଥିରେ ଆଇନ କାନୁନ ହେବା ସହିତ ଲୋକମାନଙ୍କୁ ଜନସଚେତନତା ପାଇଁ ବିନା ମୂଲ୍ୟରେ ଜଙ୍ଗଲ ବିଭାଗ ଦ୍ୱାରା ଚାରା ଯୋଗାଇ ଦିଆଯାଉଥିଲା ଏବଂ ନିଜ ଜମି ସହ ବନ ସୃଷ୍ଟି ପାଇଁ ପ୍ରୋତ୍ସାହିତ ମଧ୍ୟ କରାଗଲା। ଆଶାନୁରୂପ ସଫଳତା ମିଳିନି, କିନ୍ତୁ ଜନସଚେତନତା ବୃଦ୍ଧି ପାଇଲା। ଆଉ ଗୋଟିଏ ହେଉଛି ଯୁଗ୍ମ ଜଙ୍ଗଲ ପରିଚାଳନା। ଏଥିରେ କ'ଣ କରୁଛନ୍ତି ନା ସେମାନେ ଗୋଟିଏ ଅଂଶୀଦାର ରଖୁଛନ୍ତି। ସେମାନେ ହେଉଛନ୍ତି ପ୍ରତ୍ୟକ୍ଷ ଅଂଶୀଦାର। ସେମାନେ ଜଙ୍ଗଲର ମାଲିକ ନୁହଁ, କିନ୍ତୁ ଅଂଶୀଦାର। ତାମାନେ ଜଙ୍ଗଲଜାତ ଦ୍ରବ୍ୟ ସେମାନେ ଚାହିଁଲେ ସେଥିରୁ ବାହାର କରିକି ବିକ୍ରି କରିପାରିବେ, କିନ୍ତୁ ଜଙ୍ଗଲର ସୁରକ୍ଷା ମଧ୍ୟ କରିବେ, ପରିଚାଳନା ମଧ୍ୟ କରିବେ। ସେଥିପାଇଁ ସେଇଟାକୁ ଯୁଗ୍ମ ଜଙ୍ଗଲ ପରିଚାଳନା କୁହାଯାଉଛି। ସରକାରଙ୍କ ସହିତ ଜଣେ ପ୍ରତ୍ୟକ୍ଷ ଭାବରେ ଆଂଶିକ ଅଂଶୀଦାର ରହୁଛି, ଯିଏ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରିକି ସେଥିରୁ କିଛିଟା ଲାଭ ପାଉଛି। ତ ଏଥିରେ ବହୁତ ଲୋକ ଆଗେଇକି ଆସିବେ ଲାଭ ନ ପାଇଲା ପର୍ଯ୍ୟନ୍ତ। ଆମର ମନୁଷ୍ୟ ଜାତିର ଏଇଟା ହେଉଛି ପ୍ରକୃତି ଯେ ଆମେ କାହାକୁ କିଛି ବିନା ଲାଭରେ କରିବା ନାହିଁ। ତ ସେଇଟାକୁ ସରକାର ଚିନ୍ତା କରିକି ଲୋକଙ୍କୁ ମଧ୍ୟ କିଛି ଅଂଶ ଦେଲେ, ନିଜେ କିଛି ରେଭିନ୍ୟୁ ରଖିଲେ। କିନ୍ତୁ ଏହା ଫଳରେ କ'ଣ ହେଲା? ଜଙ୍ଗଲର ଖୁବ୍ ଭଲରେ ପରିଚାଳନା ହେଲା। କେତେକ କ୍ଷେତ୍ରରେ ଲୋକାଲ କଣ୍ଟ୍ରାକ୍ଟର ମାନେ ଯୋଗ ଦିଅନ୍ତି, ଆଉ କେତେକ କ୍ଷେତ୍ରରେ ଯେଉଁମାନେ କଳକାରଖାନା ପ୍ରତିଷ୍ଠା କରୁଛନ୍ତି ସେମାନେ ଯୋଗ ଦିଅନ୍ତି, ଆଉ କେତେଟା କ୍ଷେତ୍ରରେ ସ୍ୱଇଚ୍ଛାରେ ମଧ୍ୟ ବହୁତ ଲୋକ, ଯେଉଁମାନଙ୍କୁ ପ୍ରକୃତି ପ୍ରେମୀ କୁହାଯାଉଛି, ସେମାନେ ମଧ୍ୟ ଏସବୁ ଆନ୍ଦୋଳନରେ ବା ସଚେତନତାରେ ଭାଗ ନେଇଛନ୍ତି। ପ୍ରଥମେ ଚିପକୋ ଆନ୍ଦୋଳନ ଆରମ୍ଭ ହେଇଥିଲା, ସେଇଟା ବୋଧେ ମୁଁ ଏଠାରେ ଲେଖିଛି। ବନ୍ୟପ୍ରାଣୀ ସଂରକ୍ଷଣକୁ ଯିବା, ତାପରେ ମୁଁ ଚିପକୋ ଆନ୍ଦୋଳନକୁ ଆସିବି। ବନ୍ୟପ୍ରାଣୀ ସଂରକ୍ଷଣରେ କ'ଣ କ'ଣ ଆମେ ପଢ଼ିବା? ବନ୍ୟପ୍ରାଣୀ ସଂରକ୍ଷଣ ଦରକାର କ'ଣ? ଆମେ ସେମାନଙ୍କର ପରିସଂସ୍ଥା ନଷ୍ଟ କଲେ, ଜଙ୍ଗଲ ନଷ୍ଟ କଲେ, ତାପରେ ଜଙ୍ଗଲ ବିଖଣ୍ଡୀକରଣ କଲେ। ବିଖଣ୍ଡୀକରଣ ମାନେ କ'ଣ? ନିଜର ଗୃହ ଉପଯୋଗୀ ଜମି ପାଇଁ ବା କଳକାରଖାନା ପାଇଁ ଆମେ ସେଗୁଡ଼ିକ ଅତ୍ୟଧିକ ହସ୍ତକ୍ଷେପ କରିକି ତାଙ୍କର ପରିସଂସ୍ଥାଟାକୁ ନଷ୍ଟ କରିବା। ତେଣୁ କେତେକ ଉପକାରୀ ପ୍ରାଣୀ ସହିତ ଉଦ୍ଭିଦ ମଧ୍ୟ ପୃଥିବୀ ପୃଷ୍ଠରୁ ନଷ୍ଟ ହୋଇଗଲେ, ପରିସଂସ୍ଥା ବି ତାଙ୍କର ନଷ୍ଟ ହୋଇଗଲା। ତ ଏବେ ସେମାନଙ୍କୁ କେତେ ଭାଗର ବିଭକ୍ତ କରାହେଇଛି ଏବଂ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଗୋଟିଏ International Union for Conservation of Nature and Natural Resources ରହିଛି, International Union of Conservation of Nature and Natural Resources। Natural ରିସୋର୍ସେସ୍ରେ ବନ୍ୟପ୍ରାଣୀ ସଂରକ୍ଷଣ ମଧ୍ୟ ଯାଉଛି, ଯେଉଁଟା 1966 ମସିହାରେ ଗଠିତ ହୋଇଥିଲା, ଯେଉଁଥିରେ ସେମାନେ ଗୋଟିଏ ରେଡ୍ ଡାଟା ବୁକ୍ ରଖିଛନ୍ତି। ରେଡ୍ ଡାଟା ବୁକ୍ର ଅର୍ଥ ହେଉଛି ସେଥିରେ ସେମାନେ ନାଁ ଲେଖା ହେଇଛି ଯେଉଁମାନେ ବିପନ୍ନ ଜାତି। ବିପନ୍ନ ଜାତି ମାନେ କ'ଣ? ଯେଉଁମାନେ ଅତି ସହଜରେ ଏବଂ ଶୀଘ୍ର ପୃଥିବୀ ପୃଷ୍ଠରୁ ଲୋପ ପାଇଯିବେ।
ବନ୍ୟପ୍ରାଣୀ ସଂରକ୍ଷଣରେ ଜାତି ଗୁଡ଼ିକୁ ପାଞ୍ଚଟି ବିଭାଗରେ ବିଭକ୍ତ କରାଯାଇଛି। ବିଲୁପ୍ତ ଜାତି। ବିଲୁପ୍ତ ଜାତି ମୁଁ ତୁମମାନଙ୍କୁ ଅଲରେଡ଼ି କହିଥିଲି, 50 ଇୟର୍ସ ବ୍ୟାକ୍ ହେଲାଣି, ସେମାନଙ୍କୁ ଆଉ କେଉଁଠି ବି ଦେଖାଯାଉନି, ଅଦୃଶ୍ୟ ହୋଇଯାଇଛନ୍ତି। ତେଣୁ ଆମେ ଭାବୁଛେ ଯେ ସେମାନେ ଆଉ ପୃଥିବୀ ପୃଷ୍ଠରେ ନାହାନ୍ତି। ଯେମିତିକି ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ, ପକ୍ଷୀ ଏ ହେଉଛି ଗୋଟେ ଡୋଡୋ, ଡୋଡୋ ପକ୍ଷୀ ଅଛି, ସେମାନେ ହେଉଛନ୍ତି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ। ଲୁପ୍ତପ୍ରାୟ ଜାତିରେ ଅତି ମାତ୍ରାରେ କମିଗଲାଣି, ନିକଟ ଭବିଷ୍ୟତରେ ସେମାନେ ବିଲୁପ୍ତ ହୋଇଯିବାର ଆଶା ରହିଛି। ଯେମିତିକି ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ପାତାଳ ଗରୁଡ଼, କମଣ୍ଡଳୁ, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ। ଏକ୍ଜାମ୍ପଲ୍ ଗୁଡ଼ିକ ବହିରେ ତୁମର ଭଲ ଭାବରେ ଡିସ୍କସନ୍ କରାଯାଇଛି, ଲେଖାଯାଇଛି। ଏଗୁଡ଼ିକ ଆମେ କ୍ଲାସ୍ 8 ଏବଂ 9ରେ ମଧ୍ୟ ଡିସ୍କସନ୍ କରୁଛେ। ଯଦି ନ ଜାଣିପାରୁଛ, ସେ ଭିଡ଼ିଓ ଗୁଡ଼ିକ ରେଫର୍ କଲେ ବା ବହି ଦେଖିଲେ ଏକ୍ଜାମ୍ପଲ୍ ଗୁଡ଼ିକ, ଉଦାହରଣ ଗୁଡ଼ିକ ଆରାମସେ ତୁମେମାନେ ଜାଣିପାରିବ। ଅସୁରକ୍ଷିତ ଜାତି କେଉଁମାନେ? ଯେଉଁମାନେ ଶିକାର କରାଯାଉଛି ଏବଂ ବ୍ୟବହାର ଅତିମାତ୍ରାରେ ହେଉଥିବା ଯୋଗୁଁ ସେମାନେ ଲୁପ୍ତପ୍ରାୟ ଜାତିକୁ ପଳାଇବେ ବୋଲି ଚିନ୍ତା କରାଯାଉଛି। ଯେମିତିକି ଔଷଧୀୟ ଗୁଳ୍ମ, ସରୀସୃପ। ସରୀସୃପମାନଙ୍କୁ କାହିଁ କରାହେଉଛି? ତାଙ୍କର ଚମଡ଼ା ପାଇଁ। ତୃଣଭୋଜୀ ପ୍ରାଣୀ କ'ଣ ପାଇଁ କରାହେଉଛି? ସେମାନଙ୍କର ସେଇ ଚମଡ଼ା, ନଖ, ଦାନ୍ତ ଏସବୁ ପାଇଁ। ସେଥିରେ ହାତୀ ମଧ୍ୟ ଅନ୍ତର୍ଭୁକ୍ତ, ବାଘ ମଧ୍ୟ ଅନ୍ତର୍ଭୁକ୍ତ। ତାପରେ ଦୁର୍ଲଭ ଜାତି। ଦୁର୍ଲଭ ମାନେ ଏମାନେ ଖୁବ୍ କମ୍ ସଂଖ୍ୟାରେ ଗୋଟିଏ ପରିସ୍ଥାନରେ ରହନ୍ତି, ଖୁବ୍ କମ୍ ସଂଖ୍ୟା। ଏଥିରେ ଯଦିଓ ତାଙ୍କୁ ଶିକାର କରାଯାଉ ନାହିଁ, କିନ୍ତୁ ସେମାନେ ଖୁବ୍ କମ୍ ସଂଖ୍ୟାରେ କେବଳ ଗୋଟିଏ ବା ଦୁଇଟି ପରିସ୍ଥାନରେ ଦେଖାଯାଆନ୍ତି, ଯେମିତିକି କଙ୍ଗାରୁ ବା ସୁବର୍ଣ୍ଣ ମର୍କଟ ଆମର ଆସାମର ମାନସ ଜାତୀୟ ଉଦ୍ୟାନରେ ଅଛି। ତେଣୁ ସେମାନେ ହେଉଛନ୍ତି ଦୁର୍ଲଭ ଜାତି। ଲାଷ୍ଟ ହେଉଛି କମ୍ ଜଣାଥିବା ଜାତି, ଯେମିତିକି ମାନବ ସମାଜଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଏ, କିନ୍ତୁ ଆମେ ଯେହେତୁ ଅପହଞ୍ଚ ଦୂରତାରେ ଅଛେ, ଆମେ ତାଙ୍କ ବିଷୟରେ ବେଶୀ ଇନଫର୍ମେସନ୍ ଜାଣିନାହୁଁ। ଯେମିତିକି ଆମେ ଜାଣିନାହୁଁ ଡ୍ରାଗନ୍ ରିଅଲି ଅଛନ୍ତି କି ନାହିଁ। ଯେମିତିକି ଆମେ ଜାଣିନୁ ଆଜି ଯାଏଁ କି ତୁମର ୟେତି ଯେଉଁଟା ଦେଖାଯାଆନ୍ତି ହିମାଳୟରେ ବୋଲି ଲୋକ କଥା ଅଛି, ୟେତି ରିଅଲି ଅଛନ୍ତି କି ନାହିଁ। ତ ସେମାନଙ୍କୁ ଗୋଟେ କ୍ଲାସିଫିକେସନ୍ କରାହେଇଛି କମ୍ ଜଣାଥିବା ଜାତି। ତାଙ୍କ ବିଷୟରେ ଇନଭେଷ୍ଟିଗେସନ୍ ହେଉଛି, ବଟ୍ ପ୍ରପର୍ କିଛି ଇନଫର୍ମେସନ୍ ଆମେ ପାଉନାହୁଁ। ନେକ୍ସଟ ହେଉଛି ଜଙ୍ଗଲ ଓ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଆଇନ କାନୁନ କ'ଣ କ'ଣ କରାଯାଇଛି। ପ୍ରଥମେ 1927 ମସିହାରେ ଆମର ଇଣ୍ଡିଆରେ ଜଙ୍ଗଲ ଆଇନ କରାଗଲା। ନେକ୍ସଟ ହେଲା 1972ରେ। ତ ଏଇ ସ୍ପାନ୍ ଅଫ୍ ଟାଇମ୍ରେ, ଏଇ ବ୍ୟବଧାନରେ ବହୁତ ଅସୁରକ୍ଷିତ ଜାତି ଲୁପ୍ତ ପ୍ରାୟ ଜାତି ହୋଇଗଲେ ଶିକାର ଯୋଗୁଁ। ବୁଝିପାରୁଛ ତ? ଜଙ୍ଗଲ ଆଇନ ଆଉ ବନ୍ୟଜୀବ ସୁରକ୍ଷା ଆଇନ ଯେତେବେଳେ କରାଗଲା 1988ରେ, ସେମିତି ଜାତୀୟ ଜଙ୍ଗଲ ନୀତି କରାଯାଇଥିଲା। 91ରେ ଏହାର ସଂଶୋଧନ କରାଗଲା, not important. 2004ରେ ଭାରତ ସରକାର ଜୈବ ବିବିଧତାର ସଂରକ୍ଷଣ ପାଇଁ ଜୈବ ବିବିଧତା ଆଇନ କଲେ। ସେ ଅନୁସାରେ ଏହି ଆଇନରେ ଜୈବ ବିବିଧତାର ସଂରକ୍ଷଣ ସହିତ ପରିସ୍ଥାନର ସଂରକ୍ଷଣ ମଧ୍ୟ ଏବଂ ତା ସହିତ କୃଷି ବିବିଧତା ସଂରକ୍ଷଣ ବ୍ୟବସ୍ଥା ରହିଛି। ସେଥିପାଇଁ ଗୁଡ଼ିଏ ପ୍ରାଣୀ ଉଦ୍ୟାନ, ଜାତୀୟ ଉଦ୍ୟାନ ଏବଂ ଚିଡ଼ିଆଖାନା କରାଯାଇଛି, ହେଲେ ଜୈବ ବିବିଧତାର ସଂରକ୍ଷଣ ହୋଇପାରିବ। ଏହା ଛଡ଼ା ଛୋଟ ବଡ଼ ହୋଇକି ଗୁଡ଼ିଏ ଜାତୀୟ ଉଦ୍ୟାନ ରହିଛି। ତୁମେ ଚାହିଁଲେ ସେ ବିଷୟରେ ଇଣ୍ଟରନେଟରେ ବା ବହି ପଢ଼ିଲେ ଜାଣିପାରିବ। ଜାତୀୟ ସ୍ତରରେ ବନ୍ୟଜୀବ ସମିତି, ବନ୍ୟଜୀବ ପରିଷଦ, ଜାତୀୟ ଜୈବ ବିବିଧତା ପରିଷଦ, ବିଶ୍ୱ ବନ୍ୟଜୀବ ପାଣ୍ଠି, ବିଶ୍ୱବ୍ୟାପୀ ପାଣ୍ଠି କରାଯାଇଛି, ଯେଉଁଥିପାଇଁ ବନ୍ୟଜୀବ ସଂରକ୍ଷଣ ପାଇଁ ଗୁଡ଼ିଏ ପଇସା ଆସେ ବା ଫଣ୍ଡିଙ୍ଗ ଆସେ, ଯେଉଁଟା ସରକାର ମଧ୍ୟ ୟୁଜ୍ କରନ୍ତି ଏବଂ କେତେକ NGO ମଧ୍ୟ ୟୁଜ୍ କରନ୍ତି। ତମକୁ ଚିପକୋ ଆନ୍ଦୋଳନ କଥା କହୁଥିଲି। 1970 ଖ୍ରୀଷ୍ଟାବ୍ଦରେ ଜଙ୍ଗଲ ଠିକାଦାରଙ୍କ ଦ୍ୱାରା କଟାଯାଉଥିବା ଗଛଗୁଡ଼ିକୁ ରକ୍ଷା କରିବା ପାଇଁ ଘରୱାଲ ଜିଲ୍ଲାର ରେନି ଗ୍ରାମରେ ଏକ ଜଙ୍ଗଲ ସୁରକ୍ଷା ଆନ୍ଦୋଳନ ହୋଇଥିଲା, ଯେଉଁଟାକୁ ଚିପକୋ ଆନ୍ଦୋଳନ କୁହାଯାଏ। ଏଥିରେ ଲିଡ୍ କରିଥିଲେ ସୁନ୍ଦରଲାଲ ବହୁଗୁଣା ଏବଂ ସେଥିରେ ସେମାନେ କ'ଣ ବଡ଼ ସୁନ୍ଦର ଆନ୍ଦୋଳନଟି କରିଥିଲେ। ଯେତେବେଳେ ଗଛ କାଟିବାକୁ ଆସିଲେ ଲୋକମାନେ, ସେତେବେଳେ ସେହି ରେନି ଗ୍ରାମର ଲୋକମାନେ କ'ଣ କଲେ? ସବୁ ଗଛକୁ ଘେରିକି ଆବାଳ ବୃଦ୍ଧ ବନିତା ଆସିକି ଏକାଠି ହୋଇ ଗଛକୁ କୁଣ୍ଢାଇ ଧରିଲେ ଏବଂ ଗଛ କାଟିବାକୁ ଦେଲେ ନାହିଁ। ତେଣୁ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବେ ସେତିକି ଜନସଚେତନତା ରହିଥିଲା ବୋଲି ଚିପକୋ ଆନ୍ଦୋଳନ ହୋଇଥିଲା। ସେମିତି 1983 ଖ୍ରୀଷ୍ଟାବ୍ଦରେ କର୍ଣ୍ଣାଟକର ଆପ୍ପିକୋ ଆନ୍ଦୋଳନ, ସେମିତି ଆଉ ଗୋଟିଏ ଏକ ଆନ୍ଦୋଳନ, ଯେଉଁଥିରେ ଗଛକୁ କୁଣ୍ଢେଇ ଧରିଥିଲେ, କାଟିବାକୁ ଦେଲେ ନାହିଁ।
ଦିନ ରାତି କୁଣ୍ଢେଇକି ଧରିଲେ। ପଶ୍ଚିମବଙ୍ଗର ଆରବରି ଶାଳ ଜଙ୍ଗଲ ସଂରକ୍ଷଣ, କେରଳର ପେରିୟାର ଜଙ୍ଗଲ ଏହାର ଜ୍ୱଳନ୍ତ ଉଦାହରଣ। କୋଇଲା ଓ ପେଟ୍ରୋଲିୟମର ସଂରକ୍ଷଣ କାହିଁକି ହେବା ଦରକାର, ସେଇଟା ମୁଁ ଅଲରେଡ଼ି ପଢ଼େଇ ସାରିଛି, ତେଣୁ ସେ ବିଷୟରେ ଅଧିକ ଡିସ୍କସନ୍ କରିକି ସମୟ ନଷ୍ଟ କରିବି ନାହିଁ। କୋଇଲା ପେଟ୍ରୋଲିୟମ ୟୁଜ୍ ନ କରିକି ତା ଜାଗାରେ କ'ଣ କ'ଣ ୟୁଜ୍ କରାଯାଇପାରିବ, ସେଇଟା ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ସେଥିପାଇଁ ଜଳ ସମ୍ପଦର ସଂରକ୍ଷଣକୁ ମୁଁ ଅଲରେଡ଼ି ପଳେଇବି। ସେଠାରେ ଜଳସେଚନ, ଗମନାଗମନ, ପାନୀୟ ସଫା, ବିଦ୍ୟୁତ ଉତ୍ପାଦନ ଏଭଳି ଛଡ଼ା ଆହୁରି ବହୁତ କ୍ଷେତ୍ରରେ ଜଳ ସମ୍ପଦର ଆମେ ୟୁଜ୍ କରୁଛେ। ତେଣୁ ସେଗୁଡ଼ିକ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, କାହିଁକି ନା ଆମ ଜୀବକୋଷର 70ରୁ 90 ଭାଗ ଜଳ। ତା ଛଡ଼ା ଆମର ଜଳ ହେଉଛି ପୃଥିବୀର କେତେ ଭାଗ ଜଳ? 3/4 ଭାଗ ହେଉଛି ଜଳ। କିନ୍ତୁ ସବୁ ଜଳ ତ ପାନୀୟ ଯୋଗ୍ୟ ନୁହଁ, ସେଥିରୁ ଖୁବ୍ କମ୍ ହେଉଛି ମଧୁର ଜଳ। ସେଇ ମଧୁର ଜଳରେ ଭୂତଳ ଜଳ ରହିଛି, ପୁଷ୍କରିଣୀ ରହିଛି, ନଦୀ ରହିଛି, ସମୁଦ୍ର ନାହିଁ। ସମୁଦ୍ର ହେଉଛି ଲୁଣିଆ ଜଳ, ସେଇଟାକୁ ଆମେ ଆଂଶିକ ପାତନ କରିକି ୟୁଜ୍ କରିପାରିବା, କିନ୍ତୁ ତାହା ପିଇବା ଯୋଗ୍ୟ ନୁହେଁ। ଭୂତଳ ଜଳର ପରିମାଣ ମଧ୍ୟ କମି କମି ଗଲାଣି, ବୃଷ୍ଟି ଜଳ ମଧ୍ୟ କମି କମି ଗଲାଣି। ବୃଷ୍ଟି ହେଲେ ମଧ୍ୟ ସେଥିରେ ଅମ୍ଳର ପରିମାଣ ଅଧିକା ରହୁଛି, ତାହା ଆମର ହାନି କରୁଛି। ସେଥିପାଇଁ ଜଙ୍ଗଲ ସମ୍ପଦ, ଏ ଜଳ ସମ୍ପଦର ସଂରକ୍ଷଣ ହେବା ଖୁବ୍ ଜରୁରୀ। ସେଥିପାଇଁ ଜନସଚେତନତା ସହିତ ଆଇନ କାନୁନ ହେବା ମଧ୍ୟ ଜରୁରୀ ଅଟେ। ଯେକୌଣସି ରାଷ୍ଟ୍ରର ସମୃଦ୍ଧି ପାଇଁ ଜଳ ସମ୍ପଦର ଅବଦାନ ନିହାତି ଭାବେ ରହିଛି। ମୁଁ ଯେମିତି କହିଲି, କୃଷି, ଶିଳ୍ପ, ଗମନାଗମନ ସବୁ ଜିନିଷରେ ଜଳ ନିହାତି ଆବଶ୍ୟକ। ଏହା ଛଡ଼ା ଜଳ ସମ୍ପଦ ହେଉଛି ଗୋଟିଏ ନବୀକରଣ ଅଯୋଗ୍ୟ। ଅଯୋଗ୍ୟ ମୁଁ ଏଥିପାଇଁ କହୁଛି ନା, ପାଣି ଆମେ ତିଆରି କରିକି ଖର୍ଚ୍ଚ କରିପାରିବାନି, ବହୁତ ଅଧିକା ଆମର ଦାମିକା ହେଇଯିବ ପାଣିଟା। ତ ପାଣି ଏବେ ଧୀରେ ଧୀରେ ଦାମିକା ହେଇ ଚାଲିଛି। ତୁମେ ଦେଖିବ, ତୁମକୁ ସିଙ୍ଗଡ଼ା, ତେଲରେ ଛଣା ହୋଇଥିବା ସିଙ୍ଗଡ଼ା ଶସ୍ତାରେ ମିଳିଯିବ, କିନ୍ତୁ ପାଣି ବୋଟଲଟେ 20 ଟଙ୍କାରେ ମିଳିବ। କଥାର ଅର୍ଥ ବୁଝ, ତାମାନେ ଏହା ନବୀକରଣ ଅଯୋଗ୍ୟ ଏବଂ ଏହାର ଚାହିଦା ଅଧିକ। ସେଥିପାଇଁ ଜଳ ସମ୍ପଦର ସଂରକ୍ଷଣ ଭଲରେ ହେବା ଦରକାର। ତା ଛଡ଼ା ଆମ ଦେଶରେ ମୌସୁମୀ ଉପରେ ଆମେ ଡିପେଣ୍ଡ କରୁ ଜଳ ପାଇଁ। ବୃଷ୍ଟିପାତ ହୁଏ ମୌସୁମୀ ଆସିଲେ। ଯଦି ମୌସୁମୀ ବି ନ ଆସିବ, ତାହେଲେ ଜଳ ସମ୍ପଦର ସଂରକ୍ଷଣ ହୋଇପାରିବ ନାହିଁ। ତେଣୁ ଜଳ ସମ୍ପଦର ବିକାଶ ପାଇଁ ସେମାନେ କ'ଣ କ'ଣ ଯୋଜନା କଲେ? ଫାର୍ଷ୍ଟ ହେଲା ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନା ମୁଁ ଲାଷ୍ଟ ଚାପ୍ଟରରେ ମଧ୍ୟ ପଢ଼େଇଛି, ତଥାପି ଏବେ କହିଦେଉଛି। କେତେକ ଚିରସ୍ରୋତା ବଡ଼ ନଦୀମାନଙ୍କର ରେ ନଦୀ ବନ୍ଧ ବାନ୍ଧି ସେମାନେ ପାଣିକୁ ଷ୍ଟୋର କରିକି ରଖନ୍ତି ଏବଂ ଜଳଭଣ୍ଡାରରେ ଭରିକି ରଖିଲା ପରେ ସେଥିରୁ ବିଦ୍ୟୁତ ଉତ୍ପାଦନ କରାଯାଏ। ଓଡ଼ିଶାର ହୀରାକୁଦ, କର୍ଣ୍ଣାଟକର ବିଶ୍ୱେଶ୍ୱରାୟ ବନ୍ଧ, ଗୁଜୁରାଟର ସର୍ଦ୍ଦାର ସରୋବର ନଦୀ ମଧ୍ୟ ଏସବୁର ଉଦାହରଣ। ସେଥିରୁ କେନାଲ ବାହାରିକି ଜଳସେଚନ, ପାନୀୟ ଜଳ ଉପଲବ୍ଧ ହେଉଛି। କେତେକ କ୍ଷେତ୍ରରେ ବିଦ୍ୟୁତ ଉତ୍ପାଦନ ହେଉଛି। ସବୁଠାରୁ ବଡ଼ କେନାଲ ହେଉଛି ଇନ୍ଦିରା ଗାନ୍ଧୀ କେନାଲ ଯୋଜନା। ମରୁ ଅଞ୍ଚଳରେ ମଧ୍ୟ ଜଳ ଯୋଗାଇବା ସମ୍ଭବପର ହୋଇପାରିଛି। କିନ୍ତୁ ବୃହତ୍ ନଦୀବନ୍ଧର କ'ଣ ଅସୁବିଧା? ବୃହତ୍ ନଦୀବନ୍ଧ ହେଲେ ଅସୁବିଧା କ'ଣ? ଅସୁବିଧା ଏଇଆ ଯେ ଖୁବ୍ ଗୋଟେ ଜଳଭଣ୍ଡାର କରିବା, ଯେତେ ବଡ଼ ନଦୀ ହେବ ସେତେ ବଡ଼ ଜଳଭଣ୍ଡାର ହେବ। ତ୍ରୁଟିପୂର୍ଣ୍ଣ ଜଳ ବଣ୍ଟନ, ଜଳ ସମ୍ପଦର କୁପରିଚାଳନା ହେଲେ ସମସ୍ତଙ୍କୁ ସମ ପରିମାଣରେ ସୁବିଧା ମିଳିପାରୁନାହିଁ। ନେକ୍ସଟ ହେଉଛି, ବେଳେବେଳେ ଜଳର ଚାପ ଏତେ ଅଧିକା ହେଇଯାଉଛି, ଗୋଟେ ଗୋଟେ କେନାଲ ବନ୍ଧ ଭାଙ୍ଗିକି ଲୋକଙ୍କ ଘରେ ଜଳ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ନେକ୍ସଟ, ଆଉ କେତେଟା କେନାଲରେ ଜଳ ପ୍ରବାହ ହିଁ ହେଉନାହିଁ। ଆଉ ଜଳଭଣ୍ଡାର ପାଇଁ କେତେକ ଲୋକଙ୍କୁ ଯେଉଁ ବିସ୍ଥାପନ କରାଯାଉଛି, ତାଙ୍କୁ ପ୍ରପରଲି ଥଇଥାନ କରାଯାଉ ନାହିଁ। ତେଣୁ ଏସବୁ ଯୋଗୁଁ ବୃହତ୍ ନଦୀବନ୍ଧ, ଚାରିଟା ପଏଣ୍ଟ କହିଲି। ଫାର୍ଷ୍ଟ ପଏଣ୍ଟ ହେଉଛି, ତୁମର ଯେତେ ବଡ଼ ନଦୀ ହେବ ସେତେ ବଡ଼ ଜଳ ଭଣ୍ଡାର ହେବ। ସେଥିପାଇଁ ବିସ୍ଥାପନ ଏବଂ ଥଇଥାନ ବ୍ୟବସ୍ଥା ଠିକ୍ସେ ନହେଲେ ଲୋକମାନେ ହଇରାଣ ହେବେ। ତା ଛଡ଼ା ତୁମର ପାଣି ଠିକ୍ସେ ସୁବଣ୍ଟନ ନହେଲେ, ଜଳର ସୁବଣ୍ଟନ ନହେଲେ ଲୋକମାନେ, କେତେଟା ଲୋକ ପାଇବେ ବହୁତ ଅଧିକା, ଆଉ କେତେ ଲୋକ ଜମା ପାଇବେନି। କେନାଲରେ ଭଲ ଭାବରେ ଜଳସେଚନ ଭଲ କି ବାଣ୍ଟି ହେଇକି ନହେଲେ ସମସ୍ତଙ୍କୁ ସୁଫଳ ମିଳିବ ନାହିଁ। କିଏ ଜଳ ପାଇବ ଆଉ କାହା ପାଖରେ ପାଇବ ନାହିଁ। ଯେଉଁଠି ଯିଏ ଅଧିକା ପାଇଲା, ସେଠି ବନ୍ୟା ସ୍ଥିତି ପରିସ୍ଥିତି ସୃଷ୍ଟି ହେବ। ତେଣୁ ସେଠି ମଧ୍ୟ କୃଷି ଶିଳ୍ପ ଆଗେଇବ ନାହିଁ। ତେଣୁ ଏସବୁକୁ ଧ୍ୟାନରେ ରଖି ବୃହତ୍ ନଦୀବନ୍ଧ ଯୋଜନାର ଗୁଡ଼ିଏ ଅସୁବିଧା ରହିଥିବାରୁ ବେଳେବେଳେ ଲୋକମାନଙ୍କୁ କ'ଣ କରାହେଉଛି, ଛୋଟ ଛୋଟ ବିକଳ୍ପ ନଦୀବନ୍ଧ ଜରିଆରେ ଅନ୍ୟ ବହୁ ସ୍ଥାନରେ ଜଳ ସଞ୍ଚୟ କରିବାକୁ କୁହାଯାଉଛି। ହେଲେ ସମ ପରିମାଣରେ ଉପଲବ୍ଧ ହେବ, ବଣ୍ଟନ ଜନିତ ଅସୁବିଧା କ୍ଷୟକ୍ଷତି ଦୂର ହୋଇଯିବ। ଛୋଟ ଛୋଟ ନଦୀବନ୍ଧରେ ନରାଜ ଯିବ, ମୁଣ୍ଡୁଳି ଯିବ, ଡେରାସ ଯିବ, ଏଗୁଡ଼ିକ ଆମର ଓଡ଼ିଶାରେ ହେଇଛି। ବାହାରେ କେଉଁ କେଉଁ ଛୋଟ ଛୋଟ ନଦୀବନ୍ଧ ହେଇଛି, ତୁମେମାନେ ଭାରତର ମାନଚିତ୍ରରେ ଯାଇକି ଲୋକେଟ୍ କଲେ ଭଲ ହେବ। ଓଡ଼ିଶା ସରକାରଙ୍କର ମୋ ପୋଖରୀ ପ୍ରକଳ୍ପ ଏ ଦିଗରେ ଏକ ଉତ୍ତମ ପଦକ୍ଷେପ ବୋଲି ଗଣାଯାଏ। ଜଳଛାୟା ପରିଚାଳନା କ'ଣ? ଜଳଛାୟା ପରିଚାଳନା ହେଉଛି ସେକେଣ୍ଡ ପଏଣ୍ଟ। ଏଥିରେ ସେମାନେ କ'ଣ କରୁଛନ୍ତି ନା, ଜଙ୍ଗଲ କ୍ଷୟ ହେବାରୁ, ମୁଁ ଏପଟେ ବିସ୍ତୃତ ଭାବରେ ଡିସ୍କସନ୍ କରିବା। ଜଙ୍ଗଲ କ୍ଷୟ ଯେତେବେଳେ ହେଉଛି, ହେଲେ କ'ଣ ହେଉଛି? ମାଟି ଧୋଇ ହେଇଯାଉଛି, ଜଙ୍ଗଲ ନଷ୍ଟ ହୋଇଯାଇଛି। ସୋ ମାଟିକୁ ବାନ୍ଧିକି ରଖିବା ପାଇଁ ଚେର ନାହିଁ, ମାଟି କ୍ଷୟ ହେଲା। ମାଟି କ୍ଷୟ ହେଲେ ପାଣି କ'ଣ ହେବ? ପାଣି ବୋହିଯିବ ସମୁଦ୍ରକୁ, ଏହା ଆଉ ଭୂତଳକୁ ଯିବ ନାହିଁ। ଭୂତଳକୁ ନ ଗଲେ ଭୂତଳ ଜଳର ପରିମାଣ କମିଯାଉଛି। ଏଗେନ୍ ତୁମର ଯଦି ପାହାଡ଼ିଆ ଅଞ୍ଚଳରେ ବା ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରିପାରିବା ବା ପଥର ଅଟକ ବନ୍ଧ ଦେଇ ଜଳ ପ୍ରବାହର ମାନେ ଯେଉଁ ତୀବ୍ରତା ଅଛି ତାକୁ କମେଇ ପାରିବା, ତେବେ ଜଳର ଭୂତଳକୁ ପ୍ରବେଶ ମାତ୍ରା ବୃଦ୍ଧି କରିବା ଦ୍ୱାରା ବର୍ଷା ଜଳ ଭୂତଳ ଜଳ ଭାବରେ ସଂରକ୍ଷିତ ହୋଇପାରିବ। ଏଇଟା ତ ତୁମର ସମତଳ ଅଞ୍ଚଳରେ ଜଙ୍ଗଲ କ୍ଷୟ ଯୋଗୁଁ ହେଲା, କିନ୍ତୁ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଯେତେବେଳେ ତୁମେ ପାହାଡ଼ିଆ ଅଞ୍ଚଳ କଥା ଚିନ୍ତା କରିବ, ସେତେବେଳେ ଥାକ ଥାକ ହେଇକି ରହିଛି, ସେଠି ରାସ୍ତା କାଟିକି ଥାକ ଥାକ ହେଇ କରାହେଉଛି। ସେଇ ଗଡ଼ାଣିଆ ଅଞ୍ଚଳରେ ଯଦି ସେମାନେ ଜଙ୍ଗଲ କରିଦେବେ ବା ଜଙ୍ଗଲ କରିବେ ବା କୃଷି କରିବେ ବା ପଥର ଅଟକାଇକି ସେମାନେ ପଥର ଅଟକାଇ ପାଣିର ଯେଉଁ ପାଣିଟା ଯେଉଁ ଗଡ଼ୁଛି, ପାଣିର ତୀବ୍ରତା ବା ବେଗକୁ କମେଇ ଦେବେ, ତାହେଲେ ଭୂତଳ ଜଳର ବୃଦ୍ଧି ଘଟିବ। ବୃଦ୍ଧି ଘଟିଲେ ଆମକୁ ପାଣି ଅଧିକା ମିଳିବ, ପାଣି ସଂରକ୍ଷିତ ହୋଇକି ରହିପାରିବ ଭୂତଳ ଜଳ ଭାବରେ। ତ ଜଳଛାୟା ପରିଚାଳନାର ପଦକ୍ଷେପ ଗୁଡ଼ିକ କ'ଣ? ପାହାଡ଼ିଆ ବା ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ କ୍ଷୟ ରୋକିବା, ବୃକ୍ଷରୋପଣ କରିବା। ପାହାଡ଼ର ଶିଖରରୁ ପାଦଦେଶ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ପଥର ବନ୍ଧ ନିର୍ମାଣ କରିବା, ହେଲେ ପାଣିର ତୀବ୍ରତା ବା ବେଗ କମିବ। କୃଷି କାର୍ଯ୍ୟ କରିବା। ଗଡ଼ାଣିଆ ଅଞ୍ଚଳରେ ଷ୍ଟେପ୍ ଫାର୍ମିଂ ବା ଟେରେସ୍ ଫାର୍ମିଂ କରାଯାଉଛି। ତା ଅର୍ଥ କ'ଣ? ପାହାଚ ପାହାଚ କରିକି ପାହାଡ଼ ଗୁଡ଼ିକୁ କଟାଯାଉଛି, ହେଲେ ପାଣିର ବେଗ କମିବା ସହିତ ସେଠାରେ କୃଷି କରିହେଉଛି। ତା ସହିତ ପାଣିର ବେଗ କମିବା ଯୋଗୁଁ ଭୂତଳ ଜଳ ମଧ୍ୟ ସଂରକ୍ଷିତ ହୋଇପାରୁଛି ଏବଂ ନୂତନ ଜଙ୍ଗଲ ମଧ୍ୟ ପ୍ରତିଷ୍ଠା କରାଯାଇପାରୁଛି। ତାହେଲେ ଜଳଛାୟା ପ୍ରକଳ୍ପରେ କ'ଣ କ'ଣ କରିବେ? ଜଙ୍ଗଲ ସୃଷ୍ଟି କରିବେ, କୃଷି କରିବେ, ଯେଉଁଟାକୁ ମୁଁ କହିଲି ଷ୍ଟେପ୍ ଫାର୍ମିଂ, ପଥର ବନ୍ଧ ଦେବେ ଏବଂ ପାଣିର ତୀବ୍ରତା କମାଇବେ। ହେଲେ ଜଳଛାୟା ପରିଚାଳନା କେଉଁଠି ପ୍ରକୃତରେ ବେଶୀ ହେଉଛି? ପାହାଡ଼ିଆ ଅଞ୍ଚଳରେ ହେଉଛି। ତାପରେ ବୃଷ୍ଟି ଜଳ ସଂରକ୍ଷଣକୁ ଯିବା। ବୃଷ୍ଟି ଜଳ ସଂରକ୍ଷଣ ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି। ବୃଷ୍ଟି ଜଳ ସଂରକ୍ଷଣର ଆବଶ୍ୟକତା କ'ଣ? ଆମର ଗାଁ ଅଞ୍ଚଳରେ ବୃଷ୍ଟି ଜଳ ସଂରକ୍ଷଣ କହିଲେ କାହାକୁ ପସନ୍ଦ ହେବ ନାହିଁ। ଆମର ଯେଉଁମାନେ ସହରରେ ବସବାସ କରୁଛ, ସେମାନେ ନିଶ୍ଚୟ ଜାଣିପାରୁଥିବ ପାଣିର ଅଭାବ କିପରି ପରିଲକ୍ଷିତ ହୁଏ। ଯେଉଁମାନଙ୍କ ଘରକୁ ସପ୍ଲାଏ ପାଣି ଆସୁଛି ବା କୂଅର ପାଣି ନଷ୍ଟ ହୋଇଯାଉଛି, କାହିଁକି ନା ସେଥିରେ ଭୂତଳ ଜଳ ଆସୁନାହିଁ, ଆଉ ଯେଉଁଠି ଆସୁଛି ସେଠି ମଇଳା ପାଣି ଆସୁଛି ବା ଗନ୍ଧଯୁକ୍ତ ପାଣି ଆସୁଛି ବା ଆଇରନ୍ ଅଧିକା ମିଶା ପାଣି ଆସୁଛି। ବୃଷ୍ଟି ଜଳ ସଂରକ୍ଷଣ କଲେ ଦରକାର ବେଳେ ଆମେ ସେଗୁଡ଼ିକ ଷ୍ଟୋରେଜ୍ କରି ରଖିଥିଲେ, ପାଣି ଟାଙ୍କି ହଉ ବା ଗୋଟେ ଖାଲ ଜାଗା ହଉ, ଘୋଡ଼େଇକି ରଖିବା ଯଦି, ନଳକୂପ ବା କୂଅ ଜରିଆରେ ପିଇବା ପାଣି ଆକାରରେ ଘରେ ଘରେ ଉପଲବ୍ଧ କରେଇ ପାରିବା। ସମତଳ ଅଞ୍ଚଳରେ ବର୍ଷା, ଏଇଟା ମୁଖ୍ୟତଃ ସମତଳ ଅଞ୍ଚଳରେ ସୁବିଧାଜନକ ଭାବରେ ହୋଇପାରିବ, କାହିଁକି ନା ପାଣି ବୋହିକି କେବଳ ଭୂତଳକୁ ଯିବ, ନ ତ ସେଇଟା ସିଧା ନଦୀରେ ବୋହିକି ସମୁଦ୍ରକୁ ପଳେଇବ। ସେଥିପାଇଁ ଆମେ କ'ଣ କରିବା? ବର୍ଷା ଜଳ ସଂରକ୍ଷଣ ପାଇଁ ମାଟି ବା କଂକ୍ରିଟରେ ଛୋଟ ଛୋଟ ଅଟକ ବନ୍ଧ ବା ଆଡ଼ି ବନ୍ଧ କରିବା। ଅଟକ ବନ୍ଧ ବା ଆଡ଼ି ବନ୍ଧ କରିବା ହେଲେ କ'ଣ ହେବ? ସେଠାରେ ବର୍ଷା ଜଳକୁ ରଖିକି ଜଳ ତଳକୁ ଗତି କରିକି ଭୂତଳ ଜଳ ବୃଦ୍ଧି କରିବା। ତ ତଳେ ଆମେ ଅଲରେଡ଼ି ଷ୍ଟୋର କରିଦେଲେ, ଭୂତଳ ଜଳ ସ୍ତର ବୃଦ୍ଧି କରିଦେଲେ ଅଟକ ବନ୍ଧ କରିକି ସମତଳ ଅଞ୍ଚଳରେ। ଖାଲୁଆ ଜାଗାରେ ମନକୁ ମନ ସେ ଷ୍ଟୋର ହେବ।
ଜମି ରହୁଥିବା ସ୍ଥାନରେ ଖରାଦିନେ ଚାଷ କାର୍ଯ୍ୟ କରିହେବ, ଜଳ ଉତ୍ତୋଳନ କରିକି ମଧ୍ୟ ଜଳସେଚନ କରିହେବ। ସହରାଞ୍ଚଳ କ୍ରମେ କଂକ୍ରିଟ ଜଙ୍ଗଲ ରୂପେ ରୂପାନ୍ତରିତ ହେଉଥିବାରୁ ଭୂତଳକୁ ଗତି କରିବାର ବାଟ ରହୁନାହିଁ, କାହିଁକି ନା ସବୁ ସିମେଣ୍ଟ କରିଦେଉଛନ୍ତି। ତ ପାଣି ଯିବ କେଉଁ ବାଟେ? ନଳା ବାଟେ ଡ୍ରେନ୍କୁ ଯିବ, ଡ୍ରେନ୍ରେ ମିଶିକି ନଦୀରେ ମିଶିବ, ନଦୀରେ ମିଶିକି ସମୁଦ୍ରକୁ ପଳେଇ ଯାଉଛି। ତେଣୁ ଭୂତଳକୁ ଆଉ ଯାଉନି, ସବୁ ତ ସିମେଣ୍ଟେଡ଼ ନା, ମାଟି ଥିଲେ ସିନା ସେ ତଳକୁ ଯିବ। ତା ଛଡ଼ା ମାଟିର ଯେହେତୁ ସଂରକ୍ଷଣ ପ୍ରପରଲି କରିପାରୁନେ, ଚାରିପଟେ ଆମର ପ୍ଲାଷ୍ଟିକ୍ ଜମିକି ରହୁଛି, ଆଉ ସବୁତକ ଜୈବ କେଉଁଟା ବି ବାୟୋଡିଗ୍ରେଡେବଲ୍ ନୁହଁ, ସେଥିପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ବର୍ଷା ଜଳକୁ ସମତଳ ଅଞ୍ଚଳରେ ବାଲି ଶଯ୍ୟା ଥିବା କମ୍ ଗଭୀର ଗର୍ତ୍ତକୁ ମଧ୍ୟ ଛାଡ଼ିଦେଲେ ଜଳ ବାଲି ଶଯ୍ୟା ଦ୍ୱାରା ଶୋଷିତ ହୋଇକି ମାଟି ତଳକୁ ଗତି କରି ଭୂତଳ ଜଳ ଭାବରେ ରହିପାରିବ। ତେଣୁ ଏଠି ତୁମକୁ ଗୋଟେ କ୍ୱେଶ୍ଚିନ୍ ଆସିପାରେ, ଭୂତଳ ଜଳର ବୃଦ୍ଧି କିପରି କରିପାରିବା? ଭୂତଳ ଜଳର ସ୍ତର ବୃଦ୍ଧି କରିବାର ଗୁଡ଼ିଏ ଉପାୟ ଲେଖ, ଯେଉଁଟା ତୁମକୁ ଆରାଉଣ୍ଡ 4 ମାର୍କର କ୍ୱେଶ୍ଚିନ୍ ଆସିପାରେ। ମୁଁ ଗୁଡ଼ିଏ ତୁମକୁ ଡିସ୍କସନ୍ କଲିଣି କେଉଁ କେଉଁ ପ୍ରୋସେସ୍ରେ ଭୂତଳ ଜଳର ସ୍ତର ବୃଦ୍ଧି ହେବ। ତୁମେମାନେ ଏ ଭିଡ଼ିଓରେ ସେଗୁଡ଼ିକ ବୁଝି ସାରିବଣି। ନେକ୍ସଟ ଲାଷ୍ଟ ହେଉଛି, ଏଇଟା ତୁମେମାନେ ନିଜେ ଲେଖିବ ବୋଲି ମୁଁ ଆଶା କରେ। ଜଳର ଲାଷ୍ଟ ହେଉଛି ଜଳର ପୁନଃଚକ୍ରଣ କିପରି କରିବା। ଜଳର ପୁନଃଚକ୍ରଣ ପାଇଁ ଆମେ କ'ଣ କରିବା? କୃଷି ବା ପିଇବା ପାଇଁ ଜଳ ଅପେକ୍ଷା ଆମେ ଶିଳ୍ପରେ ଅଧିକା ପାଣି ୟୁଜ୍ କରୁଛେ। ଦୂଷିତ ହୋଇକି ସେ ଜଳଟା ନଦୀରେ ମିଶୁଛି, ଭୂପୃଷ୍ଠକୁ ଯାଉଛି ଏବଂ ମୁଁ ଯେମିତି କହିଥିଲି ଭୂତଳ ଜଳର ସେଇଟା ବିଷ ଅଧିକ ପଶୁଛି, ପାଣି କମ୍ ପଶୁଛି। ତେଣୁ ଶିଳ୍ପ ସଂସ୍ଥାମାନଙ୍କର ଯଦି ଆଇନ କାନୁନ କରାଯିବ ଯେ ସେମାନେ ନିର୍ଗତ ଜଳକୁ ରିସାଇକଲ୍ କରିକି ବା ପୁନଃଚକ୍ରଣ କରିକି ଛାଡ଼ିବେ ବା ସେମାନେ ନିଜେ ହିଁ ସେଇ ଜଳକୁ ଆଉଥରେ ସେଇ ଇଣ୍ଡଷ୍ଟ୍ରି ପର୍ପଜ୍ରେ ହିଁ ୟୁଜ୍ କରିବେ, ତାହେଲେ ମଧ୍ୟ ଜଳର ପୁନଶ୍ଚକ୍ରଣ ହୋଇପାରିବ। ଜଳକୁ ବିଶୋଧିତ କରି ପୁନଃଚକ୍ରଣ କରିବେ, ପ୍ରଦୂଷଣ ଜନିତ ସମସ୍ୟା ଦୂର ହେବା ସହିତ ଭୂତଳ ଜଳର ପରିମାଣ ବଢ଼ିବ ଏବଂ ତାଙ୍କର ଯାହା ଦରକାର ତାହାର ଆଂଶିକ ଭରଣ ମଧ୍ୟ ହୋଇପାରିବ। ତେଣୁ ନିର୍ଭରଶୀଳତା ଜଳ ଉପରେ ଇଣ୍ଡଷ୍ଟ୍ରି ବା ଶିଳ୍ପ ସଂସ୍ଥାମାନଙ୍କର କମିବ। ନିଜସ୍ୱ ଶକ୍ତି ଉତ୍ପାଦନ କେନ୍ଦ୍ର ପରି ନିଜସ୍ୱ ବର୍ଷା ଜଳ ସଂରକ୍ଷଣ ସଂସ୍ଥା ମଧ୍ୟ ସେମାନେ କରିକି ଜଳ ଗଚ୍ଛିତ କରିପାରିବେ ଏବଂ ଏହାକୁ ବ୍ୟବହାର କରିପାରିବେ। ଜଳର ପୁନଃଚକ୍ରଣ ନର୍ମାଲି ଆମର ଯେତିକି ଦରକାର, ଶିଳ୍ପ ସଂସ୍ଥାର ସବୁଠୁ ଅଧିକା ଦରକାର। ତେଣୁ ସେମାନେ କିପରି ପୁନଃଚକ୍ରଣ କରିକି ପୁନଃଚକ୍ରଣ କରିବେ, ପୁନର୍ବ୍ୟବହାର କରିବେ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବଂ ସେମାନେ ମଧ୍ୟ ରେନ୍ ୱାଟର ହାରଭେଷ୍ଟିଂ ବା ବର୍ଷା ଜଳ ସଂରକ୍ଷଣ କରିବା ଉଚିତ। ତା ଛଡ଼ା ପୁନଃଚକ୍ରଣ କରିବା ଆଗରୁ ସେଇ ଇଏକୁ ଦୂଷିତ ଜଳକୁ ଯେଉଁଟା ସେମାନେ ଟ୍ରିଟମେଣ୍ଟ ଥରେ କଲେ ସେଇଟାକୁ ଥରେ ବିଶୋଧନ କରିବା ଦରକାର। ସୋ ଏଇ ଚାରିଟା ପଏଣ୍ଟ କଲେ ଜଳର ପୁନଶ୍ଚକ୍ରଣ ହୋଇପାରିବ। ଆଉ ଏଇଟା ବି 4 ମାର୍କସର କ୍ୱେଶ୍ଚିନ୍ ତୁମମାନଙ୍କୁ ପଡ଼ିପାରେ। ସୋ ଏଇଟା ମୁଁ 10th chapter finish କରିଦେଲି। ବାକି ରହିଲା ଆମର 6th ଆଉ 7th chapter, which we will be uploading soon. If you have any doubt, please write to us, and video like କରିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ସିଓର କରିବ। Take care, have a good day.